ଯେମିତି ନ୍ୟୁଜ୍ କ୍ଲିକ୍ ଉପରେ ଯେଉଁ ହେଲା, that is not the freedom of press. ସେମିତି ଭାବରେ ଏଠି ବଡ଼ ଖବର ଭିତରେ ଆମେ ଦେଖିଛେ, ଏଠି ସମ୍ବାଦରେ ଆମେ ଦେଖିଲେ, what happened to Sambad, ତା ବି ଆମେ ଦେଖିଲେ। କାହିଁକିନା ଯିଏ ଯେକୌଣସି ସଂସ୍ଥା ଚଳେଇବ ଜାତୀୟ ସ୍ତରରେ ଯାହା, ଏଠି ମଧ୍ୟ ସେଇଆ। ଏହା ପଛରେ ଗୋଟାଏ ବିଜନେସ୍ ମଡେଲ ଅଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ଆ ପଛରେ ଗୋଟେ ବିଜନେସ୍ ମଡେଲ ଅଛି, ଯେହେତୁ ସେ ମଡେଲଟା ଉପରେ ଆକ୍ରମଣ କର, ସେ ଦବିଯିବ। ସେ ବିଜନେସ୍ ଯିଏ ବେପାର କରୁଛି, ଯିଏ ବି ବେପାର କରୁଛନ୍ତି, ତାଙ୍କୁ କିପରି ଭୟଭୀତ କରାଯାଇପାରେ, ଆତଙ୍କ ଖେଳାଯାଇପାରେ, ତାର ସୂଚନା ଦିଲ୍ଲୀରେ ମିଳିଛି, ଓଡ଼ିଶାରେ ମଧ୍ୟ ମିଳିଛି। ତେଣୁ ଏମାନଙ୍କର ଯେହେତୁ ବ୍ୟବସାୟିକ ମଡେଲ ଅଛି, ଏ ସବୁ ବ୍ୟବସାୟିକ ମଡେଲରେ ଗୋଟାଏ ତ୍ରୁଟି ବାହାର କରିଦେବା ପୋଲିସ ପଠେଇ ବହୁତ ବଡ଼ କଥା ନୁହେଁ, ଭେରି ଅତି ସହଜ। ବଡ଼ ଖବର କ୍ଷେତ୍ରରେ ସେଇ କଥା କରାହେଇଛି, ସମ୍ବାଦ କ୍ଷେତ୍ରରେ ମଧ୍ୟ ସେଇଆ କରାହେଇଛି। ଜାତୀୟ ସ୍ତରରେ ମଧ୍ୟ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନକୁ ସେଭଳି ଭାବରେ କରାଯାଉଛି ଏବଂ ଯେଉଁମାନେ ଭାବୁଛନ୍ତି ଏଥିରୁ କାହିଁକି ଆମେ ପଡ଼ିବା, why not take the benefit out of it? ତେଣୁ ଯେଉଁମାନେ ପୁରା ବେନିଫିଟ୍ ନେଇଯାଉଛନ୍ତି, ତାଙ୍କୁ ଯାହାକୁ ଆପଣ ଗୋଦି ମିଡ଼ିଆ ବୋଲି କହୁଛନ୍ତି, 100% ବେନିଫିଟ୍ ନେବା, ସେ ଯାହା ଯିଏ ହେଉଛି ଆମର କ'ଣ ଯାଉଛି? ଆମେ ଫଳରେ କ'ଣ ହେଉଛି, ଗୋଟେ ଭାରତବର୍ଷର ଗଣତନ୍ତ୍ରଟା କାହିଁକି ବିପନ୍ନ ହେଇଯାଉଛି? 2019 ନିର୍ବାଚନ ପୂର୍ବରୁ ଦେଶରେ ଗୋଟେ ଜାତୀୟ ତାର ବଡ଼ ସ୍ରୋତ ଉଠିଲା, ପୁଲୱାମା ଆତଙ୍କବାଦୀ ଘଟଣା, ବାଲାକୋଟ ଷ୍ଟ୍ରାଇକ୍। କିନ୍ତୁ ସେ ସଂକ୍ରାନ୍ତରେ ଗଣମାଧ୍ୟମ ଯେଉଁ ପ୍ରଶ୍ନ କରିବା କଥା କୌଣସି ଗଣମାଧ୍ୟମ କରିପାରିଲେନି। ଆମେ ସମସ୍ତେ ମାତିଲେ ସେଥିରେ। ଆମେ ତ କିଛି ମୌଳିକ, ମୁଁ କହୁନି ଭୁଲ କି ଠିକ୍, କିନ୍ତୁ ତା ବିଷୟରେ ତ ଆଲୋଚନା ହେବା ଦରକାର। କେଉଁଠି ଆଲୋଚନାର ସ୍କୋପ୍ ରହିଲାନି। ଯେଉଁଟା ଆଲୋଚନା ସ୍କୋପ୍ ନ ରହିଲା, ଏବେ ସତ୍ୟପାଲ ମଲ୍ଲିକ ଆସିଲା ପରେ କିଛି କଥା ଉଠୁଛି, କିନ୍ତୁ ଆ ଭିତରେ 5 ବର୍ଷ ଅତିକ୍ରମ ହେଇଛି, ଇଲେକ୍ସନ ପାର ହେଇଯାଇଛି। କିନ୍ତୁ ଏଇ କଥା ଯେଉଁଟା ଗଣମାଧ୍ୟମ କରିବା କଥା, ଏଇ ପ୍ରଶ୍ନ ଗଣମାଧ୍ୟମ ହିଁ ପଚାରିବା କଥା ଯେ what happen, ଯେଉଁଟା ଆଗରୁ ହେଉଥିଲା ଏମର୍ଜେନ୍ସି ପରେ, ଏମର୍ଜେନ୍ସି ମୁଁ କହିଲି ବହୁତ ବାର ଥିଲା, କିନ୍ତୁ ଏମର୍ଜେନ୍ସି ପରେ ଭାରତବର୍ଷରେ ସାମ୍ବାଦିକମାନେ, ସମ୍ବାଦପତ୍ରମାନେ ଗୋଟେ ନୂଆ ଭିଗରରେ ଆସିଥିଲେ ଭାରତବର୍ଷରେ। ଏଇଟିଜ୍ ଆପଣ ଯଦି ଲକ୍ଷ୍ୟ କରିବେ, ନୂଆ ଭିଗରରେ ଭାରତବର୍ଷରେ ସମ୍ବାଦପତ୍ର ସାମ୍ବାଦିକମାନେ କାର୍ଯ୍ୟ କରିଥିଲେ। ଏପରିକି ରାଜୀବ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ 406 ଲୋକସଭା ସଦସ୍ୟ ଥାଇ ମଧ୍ୟ ସିଏ ଗୋଟେ ଆଇନ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ଗୋଟେ ଆମେଣ୍ଡମେଣ୍ଟ ଟୁ the ଡିଫାମେସନ୍ ଧାରାରେ, ଯେଉଁଥିରେ କି ସମ୍ବାଦପତ୍ରମାନଙ୍କୁ ଚଣ୍ଟି ଚିପିବା ଅତି ସହଜ ହେଇଯାଇଥାନ୍ତା, ସେ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ସେ ଡ୍ରାଫ୍ଟ ବିଲ୍କି ବିରୋଧ କରି ସାରା ଭାରତବର୍ଷର ସମ୍ବାଦପତ୍ରମାନେ, ସାମ୍ବାଦିକମାନେ ଛିଡ଼ା ହେଲେ, ଏପରି ଛିଡ଼ା ହେଲେ ଯେ ରାଜୀବ ଗାନ୍ଧୀ ସେଥିରେ ଡରିକି ସେ ତାକୁ ୱିଥଡ୍ର କରି ବାଧ୍ୟ ହେଲେ। ମାନେ ଏଇଟା ଥିଲା ଗଣତନ୍ତ୍ର, ସାମ୍ବାଦିକମାନଙ୍କର ଶକ୍ତି ଭାରତବର୍ଷରେ, ଯେତେବେଳେ 406 ପାର୍ଲାମେଣ୍ଟର ସଦସ୍ୟ ଅଛନ୍ତି ସରକାରୀ ଦଳର। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଏପରି କଥା, ଏତେ କଥା ଆକ୍ରମଣ ହେଉଛି, ଏତେ କଥା ହେଉଛି, ଏତେ ବଡ଼ ଖବର ହେଲା ଆମ ଓଡ଼ିଶାରେ କ'ଣ କଲେ ଆମେ? ଆମେ ଛିଡ଼ା ହେଲେ କି? ଛିଡ଼ା ହେଇପାରିଲେନି। ସମ୍ବାଦପତ୍ର, ସମ୍ବାଦ ଉପରେ ହେଲା, ଆମେ ଗଣମାଧ୍ୟମ ଛିଡ଼ା ହେଇପାରିଲେନି। ଯେ ଆମେ ଗଣମାଧ୍ୟମ ଗୁଡ଼ିକ ଆମର ଯେଉଁ ମୌଳିକ ଭୂମିକା ଆମେ କରିପାରିନୁ। କାହିଁ କରିପାରିନୁ? ଅନେକ କହିପାରନ୍ତି ଆମେ କ'ଣ କରିବୁ, ଆମର ମାଲିକ ଯାହା କହୁଛନ୍ତି। ଆଉ ମାଲିକମାନଙ୍କୁ ନିୟନ୍ତ୍ରଣ କେମିତି କରିବାକୁ ହେବ, ଯିଏ ସରକାର ଚଳାଉଛି ଭଲକି ଜାଣିଛନ୍ତି, ଦିଲ୍ଲୀରେ ଜାଣିଛନ୍ତି, ରାଜ୍ୟରେ ଜାଣିଛନ୍ତି। କିନ୍ତୁ ଏଇ କଥା ତ ଆଗରୁ ନଥିଲା। ମୁଁ ସାମ୍ବାଦିକତା ଏତେ ଦିନ ଖଟେଇଛି, ଏଇ କଥା 20 ବର୍ଷ 30 ବର୍ଷ ତଳେ ଚିନ୍ତା ବାହାରେ, 15 ବର୍ଷ ତଳେ ଚିନ୍ତା ବାହାରେ ଯେ କ'ଣ ସରକାର ଏ କଥା କରିଦେବ। କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଆ ବ୍ୟତୀତ ବୋଧେ ଅନ୍ୟ ଭିନ୍ନ ନାହିଁ। ଅନେକ ସାମ୍ବାଦିକ ଏଠି ଅଛନ୍ତି, ଯୁବ ସାମ୍ବାଦିକ, ତାଙ୍କ ଜୀବନ କାଳ ଭିତରେ ଯେମିତି ମୁଁ କହେ ଯେ ଭି କେ ପାଣ୍ଡିଆନଙ୍କର ଗୋଟେ ଓଡ଼ିଶାରେ ଅନ୍ୟାନ୍ୟ ଘଟଣା, କାହିଁକି ନା ସେ ଗୋଟିଏ IAS officer, ସେ ଜୀବନ ଯାକ କେବଳ ଜଣେ ନେତାଙ୍କ ପାଖରେ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଦ୍ୱିତୀୟ ନେତା ଦେଖିନାହାନ୍ତି। ସେ ଆସିଲେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଯାଉଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେମିତି ଆମର ବହୁ ଯୁବ ସାମ୍ବାଦିକ ଆସିଛନ୍ତି ବର୍ତ୍ତମାନ ଅବସ୍ଥାରେ, ସିଏ ଓଡ଼ିଶାରେ ଗୋଟେ ରାଜନୈତିକ ଦଳ, ରାଜନୈତିକ ବିଚାର, ବିଭିନ୍ନ ରାଜନୈତିକ ବ୍ୟବସ୍ଥା ଏ ସଂକ୍ରାନ୍ତରେ ଜ୍ଞାନ ହିଁ ନାହିଁ, ଧାରଣା ବି ନାହିଁ ସେମାନଙ୍କର। ସିଏ ଜାଣିଛନ୍ତି ଗୋଟିଏ ବ୍ୟବସ୍ଥା ବୋଧେ, ଅଛନ୍ତି। ଏବଂ ସେଥିରେ ଗଣମାଧ୍ୟମରେ କ'ଣ ଭୂମିକା ହେବା ଦରକାର ସାରା ବିଶ୍ୱରେ, ସେ ସଂକ୍ରାନ୍ତ ଆଲୋଚନା ହେଉନି। ମୁଁ କହୁନି ଜାତୀୟ ସ୍ତର କଥା, ମୁଁ ରାଜ୍ୟ କଥା ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଚାହୁଁଛି। ରାଜ୍ୟରେ ଆମମାନଙ୍କର ଯେଉଁ ଭୂମିକା ନେବା କଥା ଗଣମାଧ୍ୟମ ମାନେ, କୌଣସି କ୍ଷେତ୍ରରେ ଏଇ ଘଟଣାରେ ଗଣମାଧ୍ୟମ ଏଇ ଭୂମିକା ନେଇ ଏଇ କଥା କରିଛନ୍ତି, ଗୋଟାଏ ଘଟଣା କହିପାରିବେ 10 ବର୍ଷ 15 ବର୍ଷ ଭିତରେ? କହିପାରିବେନି। ଆମ ସାମ୍ନାରେ ଅଛନ୍ତି ପ୍ରଫୁଲ୍ଲ ବାବୁ। ମୁଁ ତ ପ୍ରଫୁଲ୍ଲ ସାମନ୍ତଙ୍କୁ ଅନେକ ସମୟରେ ମୋର ଘନିଷ୍ଠ ବନ୍ଧୁ, ମୁଁ ଧନ୍ୟବାଦ ଦିଏ ତାଙ୍କୁ। ତାଙ୍କର ଯେତିକି ସାହସ ଅଛି, ସେଥିପାଇଁ ସେ କଷ୍ଟ ବି ଭୋଗ କରୁଛନ୍ତି। ଆମର ସେ ସାହସ ଆମର ନାହିଁ। ଗଣମାଧ୍ୟମ ଯେଉଁଟା ଗଣମାଧ୍ୟମ ହେବା କଥା ଯେ ଯେଉଁ ପ୍ରଶ୍ନ ଗଣମାଧ୍ୟମ ପଚାରିବା କଥା ବିଭିନ୍ନ ସମୟରେ ଯେଉଁ ଯେଉଁ ଘଟଣାରେ ଆମକୁ ସବୁବେଳେ ବୋକା କରି ରଖାହେଉଛି। ଜାତୀୟ ସ୍ତରରେ ଯାହା, ସାରା ରାଜ୍ୟ ବର୍ତ୍ତମାନ ମାପିଛି କ'ଣ ନା ଇସ୍ରାଏଲ ହାମାସ ଯୁଦ୍ଧ, ସାରା ଗଣମାଧ୍ୟମର ମେନ୍ ପୃଷ୍ଠାରେ, ଯେମିତି ସତେ ଯେମିତି ଭାରତବର୍ଷ ସେ ଯୁଦ୍ଧରେ ଅଛି ଆଉ ହାମାସ ଗୋଟେ ଆତଙ୍କବାଦୀ, ଆତଙ୍କବାଦୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏଇଭଳି ଗୋଟେ ମାନସିକତା ସୃଷ୍ଟି କରାହେଉଛି, which is not correct, ଯାହା ସତ୍ୟ ନୁହେଁ, ଯାହା ଜାତିସଂଘର ସାଧାରଣ ସମ୍ପାଦକ ଅତି ନଗ୍ନ ଭାବରେ ପ୍ରକାଶ ମଧ୍ୟ କରିଛନ୍ତି। ସେମିତି ଭାରତବର୍ଷରେ ମଣିପୁର ଘଟଣା ଗଣମାଧ୍ୟମ ଜାତୀୟ ସ୍ତରରେ କରିପାରିଲେନି। ଓଡ଼ିଶାରେ ଦେଖନ୍ତୁ କେତେ ଗୁଡ଼ିଏ ଘଟଣା, ଯେଉଁ କଥା ମୁଁ କହିଲି ପ୍ରଫୁଲ୍ଲଙ୍କ କଥା ଇସାସ ମୁଁ ନେଇଥିଲି। ଓଡ଼ିଶା ଆମେମାନେ ସମସ୍ତେ ପିଲାଦିନୁ ପଢ଼ିଛେ, ସବୁ ଗଣମାଧ୍ୟମ ବରାବର ଲେଖିଛନ୍ତି, କହୁଛନ୍ତି, ରିପୋର୍ଟ ବି କରୁଛନ୍ତି। ଓଡ଼ିଶାର ସମ୍ପଦ ହେଲା ଏହାର ଖଣିଜ ସମ୍ପଦ। କିଏ ନ ଜାଣିଛି? ଛୋଟ ପିଲା ହୁଏତ ଓଡ଼ିଶାରେ ବି ଜାଣିଛି, ଯିଏ ପାଠ ପଢ଼ୁଛି ସ୍କୁଲରେ, ଯେ ଓଡ଼ିଶାର ମୁଖ୍ୟ ସମ୍ପଦ ହେଲା ଖଣିଜ ସମ୍ପଦ। ଏହା ଖଣିଜ ସମ୍ପଦକୁ କିପରି କିଏ ବ୍ୟବହାର କରୁଛି ଓ କ'ଣ ପାଇଁ ବ୍ୟବହାର କରୁଛି, ସେଥିରେ ରାଜ୍ୟର କେତେ ଲାଭ ହେଉଛି, କ୍ଷତି ହେଉଛି, ଏ ସଂକ୍ରାନ୍ତରେ ଆଲୋଚନା କରିବାକୁ କେତେଟା ଗଣମାଧ୍ୟମ ପ୍ରସ୍ତୁତ ଅଛନ୍ତି? କାହିଁକି କରୁନାହାନ୍ତି? କାହିଁକି ମୁଁ କହିଲି, ମୂଳ କଥା ହେଲା ଯେହେତୁ ଗଣମାଧ୍ୟମ ମଧ୍ୟ ଗୋଟେ ବିଜନେସ୍ ମଡ଼େଲ ଉପରେ ଅପରେଟ୍ କରୁଛି, ଇଣ୍ଡିପେଣ୍ଡେଣ୍ଟଲି ଏଇଟା ଅପରେଟ୍ କରିପାରୁନି। ଆପଣ ଜଣେ ବ୍ୟକ୍ତିଗତ ଭାବରେ ଯାହା କରିପାରିବେ, ଗୋଟେ ଗଣମାଧ୍ୟମ ଗୋଟେ ଅନୁଷ୍ଠାନରେ ଯେଉଁଟା ସମ୍ବାଦ କ୍ଷେତ୍ରରେ ମଧ୍ୟ ହେଲା, ସେଇଟା ଅତ୍ୟନ୍ତ ଡିଫିକଲ୍ଟ ହେଇଯାଉଛି। କାରଣ ସେଇଭଳି ପରିସ୍ଥିତିରେ ସର୍ଭାଇଭ୍ କରିବା, ସେ ଯଦି ସର୍ଭାଇଭ୍ କରିପାରୁନାହାନ୍ତି, ତାଙ୍କ ସାଥେ ଲୋକମାନେ ସର୍ଭାଇଭ୍ କରିବେ କେମିତି? କାରଣ ସେ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ନୁହନ୍ତି। ତ ଇଏ ଗୋଟେ ଭିସିୟସ୍ ସର୍କଲ୍ ଭିତରକୁ ଆମେ ପଶିଯାଇଛେ। ମୁଁ ସାମ୍ବାଦିକମାନଙ୍କୁ ଗାଳି ଦେଉନି, ସାମ୍ବାଦିକମାନଙ୍କର ଭୂମିକାକୁ ସଂକୁଚିତ କରିଦିଆହେଇଛି। ଆଉ ସାମ୍ବାଦିକମାନଙ୍କର ଅସୁବିଧା ହେଲା ଓଡ଼ିଶାରେ ବିଭିନ୍ନ ଗୋଟାଏ ବ୍ୟବସ୍ଥା ଭିତରେ ସେ ଦେଖୁଛନ୍ତି ଶାସନକୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା, 40 ବର୍ଷ ହେଲା। ସେଥିରେ ମଧ୍ୟ କି ନୂଆ ପିଲାମାନଙ୍କର ମାନସିକତା ଗୋଟେ ସମ୍ପ୍ରସାରିତ ମଧ୍ୟ ହେଇପାରୁନି। ଏଥିରେ ଗଣମାଧ୍ୟମ ଗୋଟାଏ ଏଭଳି ଅବସ୍ଥାରେ ଅଛି, ସେଥିରୁ ତାକୁ ଉଦ୍ଧାର କରିବା ଅତ୍ୟନ୍ତ ଜରୁରୀ। ସେଇଟା ହେଲେ ଆପଣ ଦେଖିବେ ଗଣତନ୍ତ୍ରକୁ ଆପଣ ଭାଇବ୍ରେସନ୍ ଫିଲ୍ କରିବେ। ଗଣତନ୍ତ୍ର ଯେଉଁ ଅସଲ ଶକ୍ତି ବା ଅସଲ ଉତ୍ସ ଯେଉଁଟାକୁ ନେଇକି ଗଣତନ୍ତ୍ରକୁ ନେଇକି ଆପଣ ଗର୍ବ ଅନୁଭବ କରିପାରିବେ ଯେ ମୁଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ, ସେଇଟା ସେତିକିବେଳେ ଅନୁଭବ କରିବେ ଯେତେବେଳେ ଗଣମାଧ୍ୟମର ସ୍ୱାଧୀନତା ରହିଛି ଯେଉଁଠି। ତ ସେଥିପାଇଁ କେମିତି ହେଇପାରିବ? ସେଥିରେ ଗଣମାଧ୍ୟମ ହେଇଥିବାରୁ ବର୍ତ୍ତମାନ ସମ୍ବାଦପତ୍ର ମାନେ ସାମ୍ବାଦିକମାନେ ଫେଲ୍ କରିଯାଇଛନ୍ତି, ସମ୍ବାଦପତ୍ର ଅନୁଷ୍ଠାନ ଫେଲ୍ କରିଯାଇଛନ୍ତି। ବର୍ତ୍ତମାନ ଗଣମାନଙ୍କୁ ଭୂମିକା ନେବାକୁ ପଡ଼ିବ। ଗଣମାନେ ସେ ଭୂମିକା ନେଇପାରିବେ କି? ଆମ ଦେଶର ରାଜ୍ୟର ଯେଉଁଟା ଆପଣଙ୍କର ମନ୍ଥନ କାର୍ଯ୍ୟକ୍ରମ କରିଛନ୍ତି, ଆପଣମାନେ ଗଣ ଏ ଦାୟିତ୍ୱ ନେବେ କି ନା? ଆମେ ଗୋଟିଏ ସ୍ୱାଧୀନ ଗଣମାଧ୍ୟମ ଚାହୁଁ। ଏ ସ୍ୱାଧୀନ ଗଣମାଧ୍ୟମ ପାଇଁ ଆମେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ, ଦେବୁ। କାରଣ ଆ ବିନା ଗଣତନ୍ତ୍ର ମାନେ ନାହିଁ କିଛି, ଗଣତନ୍ତ୍ର ମୂଲ୍ୟହୀନ। ମୁଁ ଆପଣଙ୍କୁ କହିଛି, ଏମର୍ଜେନ୍ସିରେ ସବୁ ଠିକ୍ ଚାଲିଥିଲା ଭାରତବର୍ଷରେ, ଟ୍ରେନ୍ ଠିକ୍ ସମୟରେ ଆସୁଥିଲା, ସରକାରୀ ଅଫିସ୍ ଠିକ୍ ସମୟରେ ହେଉଥିଲା, କାମ ଠିକ୍ ସମୟରେ ହେଉଥିଲା, ଭ୍ରଷ୍ଟାଚାର ଅନେକ ଲୋପ ହୋଇଯାଇଥିଲା। କିନ୍ତୁ କେବଳ ଯାଇଥିଲା ଏଇ ଗୋଟିଏ ଅଧିକାର, ଯେଉଁ ଅଧିକାର ପାଇଁ ଜନସାଧାରଣ ସେ ସରକାରକୁ ଗାଦିଚ୍ୟୁତ କରିଥିଲେ। ଏବେ ମଧ୍ୟ ମୁଁ କହୁଛି, ଏଇ ଯେଉଁ ପ୍ରକ୍ରିୟା ଭିତରକୁ ଆମେ ଯାଉଛୁ, ସିଧାସଳଖ ନ କୁହାହେଲେ ମଧ୍ୟ ଏ ଗୋଟେ ଜଘନ୍ୟ ପ୍ରକ୍ରିୟା ଭିତରକୁ ଯାଉଛି, ଯେଉଁଥିରେ ଭାରତବର୍ଷର ଗଣତନ୍ତ୍ର ତଣ୍ଟି ଚିପା ଯାଉଛି ଧୀରେ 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 ଧୀରେ। ଗୋଟେ ସମୟ ଆସିବ, ଏ ତଣ୍ଟି ଚାଲିଯିବ, ଆଉ ଶୁଭିବନି। ଏଇ ଅବସ୍ଥାକୁ ଭାରତବର୍ଷକୁ ନେଇ ନିଆଯାଉଛି। ତାକୁ ରକ୍ଷା କରିପାରିବେ କେବଳ ଭାରତବର୍ଷ ଗଣତନ୍ତ୍ର। ଆଉ ଇଣ୍ଡିଆଟା ସମସ୍ତେ ଭାବୁଛନ୍ତି India is a electoral democracy. ତା 5 ବର୍ଷରେ ଭୋଟ ଦେଇଦେଲେ ଦାୟିତ୍ୱ ଯାଉନି। 5 ବର୍ଷରେ ଥରେ ଭୋଟ ଦେଇଦେଲେ ଯାଉଛି କି ଦାୟିତ୍ୱ? ଲୋକ ଭାବୁଛନ୍ତି 5 ବର୍ଷ ଭୋଟ ହେଉଛି, ଭୋଟରେ ଆମେ ଦେଇଦେବୁ। No, that is not democracy. ସେଇଟା ଗୋଟାଏ ପାର୍ଟ, ଏତିକି ପାର୍ଟ। ତାର ମେଜର ପାର୍ଟ ହେଉଛି ଗଣତନ୍ତ୍ର, ଏଭ୍ରି ଡେ, ପ୍ରତ୍ୟେକ ଦିନର ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁଟା କେବଳ ଗୋଟେ ସ୍ୱାଧୀନ ସମ୍ବାଦପତ୍ର ମାଧ୍ୟମ, ଗଣମାଧ୍ୟମ ଜରିଆରେ ସେଇଟା ପ୍ରତିଫଳିତ ହେବ। ସେଇ ଦୃଷ୍ଟିରୁ ଗଣମାଧ୍ୟମର ଭୂମିକାକୁ ଯଦି ଆପଣ ସମସ୍ତେ ଆମେ ଚାହୁଁଛେ ହଉ, ଜୋରଦାର ହଉ, ତାହେଲେ ସେମାନେ ଗଣମାଧ୍ୟମ ଗଣମାନଙ୍କୁ, ବିଶେଷ ଭାବରେ ଶିକ୍ଷିତ ଲୋକମାନଙ୍କୁ ଏ ଦିଗରେ ଆଗେଇ ଆସିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଏବଂ ଗଣମାଧ୍ୟମ ଯେଉଁଠି ଭୁଲ କରୁଛି, କାହିଁ ଶହେ ଶହେଟା ଚିଠି ଯାଉନି ସେ ଗଣମାଧ୍ୟମମାନଙ୍କୁ? ରିଡର୍ସ ମାନେ ଦେଉନାହାନ୍ତି, ଭୁଲ କରୁଛନ୍ତି ଆପଣ, ଏକଥା କାହିଁ ଆପଣ କରୁଛନ୍ତି? ଏଇଟା ମଧ୍ୟ ଗୋଟେ ସଚେତନ ନାଗରିକର ପରମ କର୍ତ୍ତବ୍ୟ। ତାହେଲେ ତ ଏମାନେ ବୁଝିବେ। ତେଣୁ ଗଣମାଧ୍ୟମ ଯେଉଁ କ'ଣ କରୁଛି ମୁଁ କହିବି, ବାସ୍ତବିକ ସେମାନଙ୍କର ଯେଉଁ ଭୂମିକା ଥିଲା ସେଇ ଭୂମିକାରେ ସେ ନାହାନ୍ତି। ତାଙ୍କୁ ସେଇ ଭୂମିକାକୁ ଆଣିବା ପାଇଁ ଯଦି ଗଣତନ୍ତ୍ରକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ହିଁ ମୁଖ୍ୟ ଭୂମିକା, ଗଣମାନଙ୍କୁ ହିଁ ମୁଖ୍ୟ ଭୂମିକା ନେବାକୁ ପଡ଼ିବ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।